ଚାଲିଛି ହୋମଯଜ୍ଞ, ମନ୍ତ୍ର ପାଠ କରୁଛନ୍ତି ବ୍ରାହ୍ମଣ। ଇଏ ହେଉଛି କଟକ ଖାନନଗର ଜଗନ୍ନାଥ ମନ୍ଦିର ପରିସରରେ ଥିବା ହନୁମାନ ମନ୍ଦିରର ଦୃଶ୍ୟ। ଚନ୍ଦ୍ରଯାନର ସଫଳତା ପାଇଁ ଗଡ୍ is one ଅନୁଷ୍ଠାନ ପକ୍ଷରୁ ହୋମଯଜ୍ଞ କରାଯାଉଛି। ମହିଳା ଓ ପୁରୁଷମାନେ ଏକାଠି ହୋଇ ପୂଜାରେ ସାମିଲ ହୋଇଛନ୍ତି। ଚନ୍ଦ୍ରଯାନ ସଫଳ ହେଲେ ସାରା ଭାରତବାସୀ ଗର୍ବିତ ହେବେ ବୋଲି କହିଛନ୍ତି ଗଡ୍ is ୱାନ୍ର ସଦସ୍ୟ।
ଚନ୍ଦ୍ରଯାନ-୨ର ବିଫଳ ପରେ ଆମର ଇସ୍ରୋର ବୈଜ୍ଞାନିକମାନେ ପ୍ରାଣପଣେ ଏବଂ ନିଜର ସମସ୍ତ ବୁଦ୍ଧି ଖଟାଇ ଚନ୍ଦ୍ରଯାନ-୩କୁ ଉତ୍କ୍ଷେପଣ କରିଛନ୍ତି। ଏହାର ସଫଳ ଅବତରଣ ପାଇଁ ଆମେ ଗଡ୍ is one ପରିବାର ତରଫରୁ ଏକ ହୋମଯଜ୍ଞ, ସଙ୍କଟମୋଚନ ହନୁମାନଙ୍କ ପାଖରେ ଏକ ହୋମଯଜ୍ଞର ଆୟୋଜନ କରିଥିଲୁ।
ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଦେଶର ନାଗରିକ, ତ ଆମର ଏଇଟା ଗୋଟେ ସଫଳ କିପରି ଭାବରେ କରାଯିବ ହେଇପାରିବ, ସେଥିପାଇଁ ଆମେ ହୋମଯଜ୍ଞ କରୁ।
ଚନ୍ଦ୍ରଯାନ-୩ର ଦ୍ୱିତୀୟ ତଥା ଅନ୍ତିମ ଡିବୁଷ୍ଟିଂ ସଫଳତାର ସହ ଶେଷ ହୋଇଛି। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରଯାନ-୩। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରଠାରୁ ସବୁଠୁ କମ୍ 25 କିଲୋମିଟର ଦୂରରେ ଏବେ ବୁଲୁଛି। ଚନ୍ଦ୍ରରେ ସୂର୍ଯ୍ୟ ଉଦୟକୁ ଅପେକ୍ଷା କରିଛି ଲ୍ୟାଣ୍ଡର ବିକ୍ରମ। 23 ଅଗଷ୍ଟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ ବା ଧୀରାବତରଣ ପାଇଁ ଚେଷ୍ଟା କରାଯିବ। ତେବେ ବୈଜ୍ଞାନିକମାନଙ୍କ ପରିଶ୍ରମ ଓ ଦେଶବାସୀଙ୍କ ଆଶା ଓ ଉତ୍କଣ୍ଠାକୁ ଭଗବାନ ସଫଳ କରିବେ ବୋଲି ଗଡ୍ is one ପକ୍ଷରୁ ଏହି ହୋମଯଜ୍ଞ କରାଯାଇଛି।
ଯେହେତୁ ଏତେ ସାରା ଆମ କାମ ହେଉଛି, ଦେଶର ନାଗରିକ ଆମେ, ତ ସେଥିପାଇଁ ଆମେ ଗୋଟେ ହୋମ ଯଜ୍ଞ କରୁଛୁ, ଯେମିତି ଏଥରକ ଆମେ ସକ୍ସେସ୍ ହଉ, ଭଲ ଭାବରେ ପହଞ୍ଚୁ। ସେଥିପାଇଁ ଆମେ ଏତେ ଇଏ ଥିଲୁ, ଖୁସି ଥିଲୁ। ସେଥିପାଇଁ ଭଗବାନଙ୍କ ପାଖରେ ବସିକି ପ୍ରାର୍ଥନା କଲୁ, ହୋମ ଯଜ୍ଞ କରୁଛୁ, କିନ୍ତୁ ସକ୍ସେସ୍ ହଉ।
ଚନ୍ଦ୍ରଯାନ ସଫଳ ନିମନ୍ତେ ପୂଜା ଅର୍ଚ୍ଚନାଟି ହେଲା। ବହୁତ ଖୁସି ଲାଗୁଛି। ଭାରତ ଦେଶର ଉନ୍ନତି ପାଇଁ ଏ ଜିନିଷଟି ହେଇଛି, ସମସ୍ତେ କରିଛନ୍ତି ନା। ଇଏ ଗୋଟେ ବିଭିନ୍ନ ପ୍ରକାର ପୂଜା, ସମସ୍ତଙ୍କ ସହଯୋଗରେ ପୂଜାଟି ହେଇଛି। ବହୁତ ଭଲ ଆନନ୍ଦ ଲାଗୁଛି।
ରୁଷର ଚନ୍ଦ୍ରଯାନ ଲୁନା 25 ବିଫଳ ହେବା ପରେ ଏବେ ସାରା ବିଶ୍ୱର ନଜର ଭାରତର ଚନ୍ଦ୍ରଯାନ-୩ ଉପରେ ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।